Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କ'ଣ? 5 ଧାଡ଼ିରେ ଲେଖ। ଏହାର ଉତ୍ତର ହେବ, ଜଣେ ବ୍ୟକ୍ତିର ଅଧିକାର ଅନ୍ୟ ଜଣଙ୍କ ବିରୁଦ୍ଧରେ ଦାବି। ଅଧିକାର ଏମିତି ଅବସ୍ଥା ସୃଷ୍ଟି କରେ ଯଦ୍ୱାରା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟେ। ସୁତରାଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଧିକାର ଅତ୍ୟାବଶ୍ୟକ। ଅଧିକାର ଯୋଗୁଁ ଜଣେ ବ୍ୟକ୍ତି ଯେକୌଣସି କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ସୁଖରେ ଜୀବନଯାପନ କରିଥାଏ। ଏଣୁ ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ ରହିଛି। 2 ନମ୍ବର, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର ଲେଖ। ଏହାର ଉତ୍ତର, ଜୀବନ ଧାରଣ ଅଧିକାର, ଦାସତ୍ୱରୁ ମୁକ୍ତ ହେବା ଅଧିକାର, ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଜୋର ଜବରଦସ୍ତି କାହାରିକୁ ବନ୍ଦୀ କରା ନଯିବା, ଭ୍ରମଣ କରିବାର ସ୍ୱାଧୀନତା ଇତ୍ୟାଦି। 3 ନମ୍ବର, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛରେ 3 ଗୋଟି ବଳିଷ୍ଠ ଯୁକ୍ତି ଉପସ୍ଥାପନା କର। ଏହାର ଉତ୍ତର, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ଉଚିତ। ଏହି ଯୁକ୍ତି ସପକ୍ଷରେ 3ଟି ଯୁକ୍ତି ହେଲା, ଆଜିର ନାରୀ ଅବଳା ଦୁର୍ବଳା ନୁହେଁ, କାରଣ ସେମାନେ ସବୁ କ୍ଷେତ୍ରରେ ଏବେ ପୁରୁଷମାନଙ୍କଠାରୁ ଆଗରେ। ହିନ୍ଦୁ ସଂସ୍କୃତିରେ ମାଆକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ନାରୀ ସକଳ ଶକ୍ତିର ଆଧାର, ମାତୃଶକ୍ତି ବିନା ସୃଷ୍ଟି ରହିବ ନାହିଁ। 4 ନମ୍ବର, ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ କାହିଁକି ଅନ୍ତର୍ଭୁକ୍ତ ହେଲା? 5 ଧାଡ଼ିରେ ଲେଖ। ଏହାର ଉତ୍ତର, 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ ଆଗରୁ ଏହା ମୌଳିକ ଅଧିକାର ନଥିଲା, ତାହାକୁ ଅନ୍ତର୍ଭୁକ୍ତ କରାଯିବାର ଯଥେଷ୍ଟ କାରଣ ତଥା ତାତ୍ପର୍ଯ୍ୟ ରହିଛି। ଏପଟେ ଦେଶରେ ସାକ୍ଷରତା ହାର ବୃଦ୍ଧି ନ ପାଇଲେ ଗଣତନ୍ତ୍ର ଦୁର୍ବଳ ହୋଇପଡ଼ିବ, ଜାତି ଗଠନରେ ବାଧା ସୃଷ୍ଟି ହେବ। ଏସବୁକୁ ବିଚାରକୁ ନେଇ ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା। 5 ନମ୍ବର, କେଉଁ ସ୍ୱାଧୀନତା ସଂଗ୍ରାମୀ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଲେଖ। ଏହାର ଉତ୍ତର, ଇଂରେଜ ଶାସନାଧୀନ ଭାରତରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 6 ନମ୍ବର, କେଉଁ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? ଏହାର ଉତ୍ତର, 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। 7 ନମ୍ବର, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ କେଉଁ ନୂଆ ଅଧିକାର ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଅଛି? ଏହାର ଉତ୍ତର, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ଧାରା 21 କ କରି ଯୋଗ କରାଯାଇଛି। 8 ନମ୍ବର, ତୁମ ବହିରେ ଦିଆଯାଇଥିବା ନାରୀ ସଶକ୍ତିକରଣର ଉଦାହରଣ ବ୍ୟତୀତ ଆଉ 2 ଜଣ ନାରୀ ଯେଉଁମାନେ କି ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଲେଖ। ତ କ'ଣ ଲେଖିବା? ଶ୍ରୀମତୀ ଉଷା ପାଢ଼ୀ, ଭାରତୀୟ ପ୍ରଶାସନିକ ସେବା। 2ରେ ଲେଖିବା କୁମାରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଫୁଟବଲ ଖେଳାଳି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।